ମିସେସ୍ ଇଣ୍ଡିଆ ବିଜୟିନୀ ରୀତା ଜାନିଙ୍କୁ ଗାଁରେ ଭବ୍ୟ ସ୍ୱାଗତ। ପାରମ୍ପରିକ ଢଙ୍ଗରେ ବାଜା ବଜାଇ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଛି। ଗୋଆରେ ଅନୁଷ୍ଠିତ ପ୍ରତିଯୋଗିତାରେ ମିସେସ୍ ଇଣ୍ଡିଆ ଟାଇଟଲ ହାସଲ ଜିତିଛନ୍ତି କନ୍ଧମାଳ ଝିଅ ରୀତା ଜାନି। ଗୋଆରେ କେପି ସ୍କୋୟାର ପ୍ରଡକ୍ସନ ତରଫରୁ ଆୟୋଜିତ ହୋଇଥିଲା Glam and Elegance Mister Miss Mrs India 2021 ପ୍ରତିଯୋଗିତା। ଏଥିରେ ସମସ୍ତଙ୍କୁ ପଛରେ ପକାଇ ମିସେସ୍ ଇଣ୍ଡିଆ 2021 ତାଜ ପିନ୍ଧିଛନ୍ତି ରୀତା। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅଜିତ ମହାରଣା।
କନ୍ଧମାଳର ଜାଲେଙ୍ଗାପଦର ଆଜି ଉତ୍ସବ ମୁଖର। ନିଜ ପୈତୃକ ଗାଁରେ ପହଞ୍ଚିଛନ୍ତି ମିସେସ୍ ଇଣ୍ଡିଆ ବିଜୟିନୀ ରୀତା ଜାନି। ଆମ ଗହଣରେ ଅଛନ୍ତି ରୀତା ଜାନି, ଚାଲନ୍ତୁ କଥା ହେବା।
ଆକ୍ଚୁଆଲି ୱାନ୍ ମନ୍ଥ ବିଫୋର୍ ମୁଁ ଦେଖିଲି ଫେସବୁକ୍ରେ ଏଇଟା ଲିଙ୍କ ବାହାରିଥିଲା, ମୁଁ ଏଇଟା ରେଜିଷ୍ଟ୍ରେସନ କରିଥିଲି। ଆଉ ୱାନ୍ ମନ୍ଥ ଭିତରେ ହିଁ ମୋର ମାନେ ଆଗରୁ ଅଲରେଡ଼ି ମୁଁ ଗୋଟେ ନ୍ୟାସନାଲ୍ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ୟାଜେଣ୍ଟରେ ପାର୍ଟିସିପେଟ୍ କରିଥିଲି, ଟପ୍ 10ରେ ବି ରହିଥିଲି। ତେଣୁ ଏଇଥର ଭାବିଲି ଯେ କରୋନା ପରେ ଏଇଟା ଯେହେତୁ ଲେଟର ଗୋଟେ ବର୍ଷ ଗ୍ୟାପ୍ ହେଇଗଲା, ତାପରେ ମୁଁ ଟ୍ରାଏ କରିଥିଲି ଆଣ୍ଡ ମୋର କନଫିଡେନ୍ସ ଥିଲା ଯେ ମୁଁ ଏଥର ନିହାତି ଭାବରେ ସକ୍ସେସ୍ ପାଇବି। ପ୍ୟାସନ୍ ୱାଇଜ୍ ମୋର ବହୁତ କିଛି ଥିଲା, ଯେମିତି ମୁଁ ଆଡଭେଞ୍ଚର ଜିନିଷ କରିବାକୁ ଭଲ ପାଏ, ପ୍ଲସ୍ ମୋତେ ସମାଜ ସେବା କରିବାକୁ ବି ବହୁତ ଭଲ ଲାଗେ। ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କ ପାଇଁ କିଛି କରିବା, ନିଜ ସୋସାଇଟି ଯୋଉଠୁ ମୁଁ ଆସିଛି ସେଇଠି କିଛି କଣ୍ଟ୍ରିବ୍ୟୁସନ କରିବାକୁ ବି ମୋର ବହୁତ ଇଚ୍ଛା ଥିଲା।
ଆଚ୍ଛା, ଏ ଯୋଉ ପ୍ରତିଯୋଗିତା ହେଲା ସେଟା କେତେ ଜଣ ଥିଲେ, ଫାଇନାଲକୁ କେତେ ଜଣ ଯାଇଥିଲେ, କେତେ ଜଣଙ୍କୁ ପଛରେ ପକେଇଲେ ଆପଣ ବିଜୟିନୀ ହୋଇଛନ୍ତି?
ସାର୍, ଏଇଟା ଯୋଉ ପ୍ରତିଯୋଗିତା ଥିଲା ଏଥିରେ ଡିଫରେଣ୍ଟ କ୍ୟାଟେଗୋରିଜ ଥିଲା, ଟିନ୍, ମିଷ୍ଟର, ମିସେସ୍, ମିସ୍। ଏଥିରେ ସମସ୍ତଙ୍କୁ ସେମାନେ ଟପ୍ 10 ବାଛିକି ନେଇଥିଲେ ଆଉ ଟପ୍ 10 ଭିତରେ ମୁଁ ଟପ୍ 5ରେ ରହିଲି ଫର୍ଷ୍ଟ ରାଉଣ୍ଡରେ। ଟପ୍ 10 ପରେ ସେମାନେ ଯୋଉ 2 ଦିନିଆ ଆମର ଇଭେଣ୍ଟ ଥିଲା, ଫର୍ଷ୍ଟ ଇଭେଣ୍ଟରେ ଆମର ଯେମିତି ଟ୍ୟାଲେଣ୍ଟ ଶୋ, ଇଣ୍ଟ୍ରୋଡକ୍ସନ, ତାପରେ ଆମର କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଥିଲା, ସେସବୁରେ ମୋର ପ୍ରଦର୍ଶନ ବହୁତ ଭଲ ଥିଲା।
ଏ ଯୋଉ ଶ୍ରେୟ କାହାକୁ ଦେବେ?
ଶ୍ରେୟଟା ମୁଁ ମୋର ବାପା, ମୋ ବାପା ଶ୍ରୀଯୁକ୍ତ ତୀର୍ଥ ଜାନି, ମୋ ହଜବେଣ୍ଡ ମିଷ୍ଟର ଅରୁପ ପ୍ରୀତମ, ମୋ ଶାଶୁ ମା ଶ୍ରୀମତୀ ଅରୁନ୍ଧତୀ ପ୍ରଧାନ, ମୋ ନଣନ୍ଦ, ସ୍ପେଶିଆଲି ମୋ ନଣନ୍ଦକୁ ଦେବି। ସିଏ ମୋତେ ସବୁ କ୍ଷେତ୍ରରେ ହେଲ୍ପ କରିଛି, ମୋ ଟିକେଟଠୁ ଆରମ୍ଭ କରି ସବୁ ଜିନିଷ ସେ ବୁକିଂ କରିଛି।
ଗୋଟେ କଥା ଯେ ପରିବାରରେ ଆପଣଙ୍କ ମାଆଙ୍କୁ ହରେଇଛନ୍ତି, ଏ ଖୁସି ମୁହୂର୍ତ୍ତରେ ମାଆଙ୍କୁ କେତେ ମିସ୍ କରୁଛନ୍ତି ଆପଣ?
ମାଆଙ୍କୁ ତ ସବୁବେଳେ ମୁଁ ମନେ ପକାଏ, ବଟ୍ ମୁଁ ଗୋଟେ ଷ୍ଟ୍ରେଙ୍ଗଥରେ ମନେ ପକାଏ। ମୁଁ କେବେ ବି ମାଆଙ୍କ ଲସ୍ଟାକୁ ମୁଁ କେବେ ବି ମାନେ ଇଏ ହେବାକୁ ଦେଇନି। ଆଜି ବି ମୁଁ କହିବି, ମୁଁ ମୋ ବାପା ମା, ମୁଁ ମୋ ବାପା ଅଛନ୍ତି ବୋଲି ବାପାଙ୍କୁ ଇଏ କରୁଛି। ବହୁତ ପିଲା ଅଛନ୍ତି ଯାହାର ବାପା ମା ବି ନାହାନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ କହିବି ବାପା ମା ନାହାନ୍ତି ବୋଲି କେବେ ମନ ଦୁଃଖ କରିବିନି, ଉପର ବାଲା ଅଛି। ଆଜି ପର୍ଯ୍ୟନ୍ତ ମୁଁ ଆମ ଫ୍ୟାମିଲିକୁ ଛୋଟ ଛୋଟ ଜିନିଷଠୁ ଆରମ୍ଭ କରି ବଡ ଜିନିଷରେ ପ୍ରାଉଡ ଫିଲ୍ କରେଇ ଆସିଛି।
ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ମିସେସ୍ ଇଣ୍ଡିଆ ବିଜୟିନୀ ରୀତା ଜାନିଙ୍କ ସହିତ। କନ୍ଧମାଳ ଜାଲଙ୍ଗାପଦରରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।